ଚତୁର୍ଥ ରାଡାର ଇମେଜିଂ ଭୂ ନିରୀକ୍ଷଣ ଉପଗ୍ରହ ରିସାଟ୍ 2 BR-1 ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଇସ୍ରୋର PSLV C48 rocket ଦ୍ୱାରା ଏହି ଉପଗ୍ରହ ସହ 9ଟି ବିଦେଶୀ ଉପଗ୍ରହର ମଧ୍ୟ ଆଜି ସଫଳ ଉତ୍କ୍ଷେପଣ କରାଯାଇଛି। ଏହି ମହାକାଶ କେନ୍ଦ୍ରରୁ PSLV C48 rocket ଛାଡ଼ିବାର ପ୍ରାୟ 16 ମିନିଟ୍ ପରେ 628 କିଲୋଗ୍ରାମର ରିସାଟ୍ 2 BR-1 576 କିମି ଦୂର କକ୍ଷପଥରେ ଅବସ୍ଥାପିତ ହୋଇଥିଲା। ଏହାର ପରବର୍ତ୍ତୀ 9 ମିନିଟ୍ରେ ରକେଟ୍ ଅନ୍ୟ 9ଟି ବିଦେଶୀ ଉପଗ୍ରହକୁ ସେମାନଙ୍କ କକ୍ଷପଥରେ ଅବସ୍ଥାପିତ କରିଥିଲା। ଏହି ବିଦେଶୀ ଉପଗ୍ରହଗୁଡ଼ିକ ଜାପାନ, ଇଟାଲୀ, ଆମେରିକା ଏବଂ ଇସ୍ରାଏଲର। ଆଜି ଉତ୍କ୍ଷେପଣ ସହ ଇସ୍ରୋ ଏପର୍ଯ୍ୟନ୍ତ 33ଟି ଦେଶର ପ୍ରାୟ 319ଟି ବିଦେଶୀ ଉପଗ୍ରହ ଉତ୍କ୍ଷେପଣ କରିଛି। ରିସାଟ୍ 2 BR-1ର ଜୀବନକାଳ 5 ବର୍ଷ ରହିଛି। ରିସାଟ୍ 2 BR-1 ସାମରିକ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ଏହା କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନା ସହାୟତା କ୍ଷେତ୍ରରେ ମଧ୍ୟ ବିଶେଷ ଭୂମିକା ନିର୍ବାହ କରିବ। ସୀମା ଉପରେ ଏହା ଅହରହ ନଜର ରଖିବ। ଇସ୍ରୋ ଅଧ୍ୟକ୍ଷ କେ ଶିବମ ଆଜିର ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିବମ କହିଛନ୍ତି ଯେ ରିସାଟ୍ 2 BR-1 ଏକ ଜଟିଳ ଉପଗ୍ରହ ଥିଲା, କିନ୍ତୁ ଏହାକୁ ଖୁବ୍ କମ୍ ସମୟରେ ନିର୍ମାଣ କରାଯାଇଛି। ଏହାର ସଫଳ ଉତ୍କ୍ଷେପଣ ଆଉ ଏକ ମାଇଲ ଖୁଣ୍ଟ ବୋଲି ସେ କହିଛନ୍ତି। Bureau report, News 7 Odisha.